କଟକଣା ଯୋଗୁଁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଳିନାହାନ୍ତି ଲୋକେ। ହୋଟେଲ ଆଉ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଥିବା କାରଣରୁ ଫିକା ପଡ଼ିଯାଇଛି ନୂଆବର୍ଷ ଉତ୍ସବ। 2020ରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ସଂକ୍ରମଣର ହାର କିଛିଟା କମ୍ ହୋଇଛି ବର୍ତ୍ତମାନ ସତ, କିନ୍ତୁ ସମ୍ପୂର୍ଣ୍ଣ ଯାଇନାହିଁ। ତେଣୁ ଜିରୋ ନାଇଟ୍ ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି ସରକାର। ସାରା ରାତି କମିଶନରେଟ୍ ପୁଲିସ କସରତ କରିଛି। ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଥିଲା। ଏ ପରିପ୍ରେକ୍ଷୀରେ ପୁଲିସ ସହରର 44ଟି ସ୍ଥାନରେ ନାକାବନ୍ଦୀ କରିଥିଲା। ଏସବୁ ସ୍ଥାନରେ ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ କରାଯାଇଛି। ଜରୁରୀ ସେବାରେ ନଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁଲିସ। ଆଜି ନୂଆବର୍ଷ ପାଇଁ ପାର୍କଗୁଡ଼ିକରେ ଭିଡ଼ ହେବା ଆଶଙ୍କା କରି ପୁଲିସ ପକ୍ଷରୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବାହ୍ନ 11ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସହରର 12ଟି ପ୍ରମୁଖ ପାର୍କ ଉପରେ କଡ଼ା ନଜର ରଖିବା ପାଇଁ ପୁଲିସ ଯୋଜନା କରିଛି।